ଗଜପତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଉଥିବା ଯାତ୍ରୀବାହୀ ବସ୍ ମଣ୍ଡଳସାହି ନିକଟ ରାଶିବାଡ଼ି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 10 ଜଣ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଯାତ୍ରୀମାନେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ହଁ ସଂଗ୍ରାମ, କହିବାକୁ ଗଲେ ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ରାଶିବାଡ଼ ନିକଟ ଇସ୍ପାତ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେ ଭୁବନେଶ୍ୱର ଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ବସ୍। ମଣ୍ଡଳ ସାହି ନିକଟ ରାଶିବାଡ଼ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରୁ 6ରୁ 7 ଜଣ ଅଧିକା ଟିକେ ମାଡ଼ ହେଇଛି ଏବଂ 4 ଜଣଙ୍କୁ କମ ମାଡ଼ ହେଇଛି। ଯାହା କହିବାକୁ ଗଲେ ଯୋଉ ଅନିଲ କୁମାର ରାଉତ ସେ ଡ୍ରାଇଭର, ସେ କଣ କରୁଥିଲେ, ସେ ଯେତେବେଳେ ବ୍ରେକ୍ ଫେଲ, ଯାନ୍ତ୍ରିକ ତ୍ରୁଟି ହେଇଥିଲା, ବ୍ରେକ୍ ଫେଲ ହେଇଥିଲେ ପ୍ରାୟ ସେ ଘାଟି ତଳରୁ 2 କିଲୋମିଟର 3 କିଲୋମିଟର ଗଡେଇ ଗଡେଇ ଆସିଲେ। ଶେଷରେ ଆଉ ସେ ନ ପାରି ପାଇ ଗୋଟେ ଏକ ମାଟିରେ ଯାଇକି ବସଟାକୁ ପିଟେଇଥିଲେ, ଯାହାଫଳରେ କି ପ୍ରାୟ 10 ଲୋକ ମାଡ଼ ହେଇଥିଲା। ସେ ଘଟଣା ଘଟିବା ସମୟ ହଉଛି 6ଟା ଭିତରେ ହେଇଛି, ଯେହେତୁ ସେ ଅନ୍ଧାର ଅନ୍ଧାର ଥିଲା ଏବଂ କୁହୁଡ଼ି ବି। ସେପଟେ ଯୋଉ ଘାଟି ରାସ୍ତା ହଉଛି ବହୁତ ଛୋଟ ଛୋଟ ଘାଟି, ଏସ୍ ଟର୍ଣ୍ଣିଂ ବେଶୀ ରହୁଛି, ଯାହାଫଳରେ କି ସେ ଦୁର୍ଘଟଣାଗ୍ରସ୍ତର ଯୋଉ ଘାଟିରେ ଯୋଉ ଘଟଣା ହେଇଛି, ଯଦି ଆଉ ଟିକେ ଯଦି ଆଗକୁ ଆଇଥିଲା, ବିରାଟ ଖାଲ ବି ଥିଲା ସେଠୁ। ସେ ଯାହା କହିବା ଅନୁସାରେ ଡ୍ରାଇଭର କହିବା ଅନୁସାରେ ମୁଁ ହଉଛି ମୋର ରାମଗିରି ଅଞ୍ଚଳର ଥିବା ଯୋଗୁଁ ମୁଁ ପୁରା ରାସ୍ତା ମତେ ଜଣା, ଯେହେତୁ ମୁଁ ଘାଟିଟା ପାର କରିଦେବି ବୋଲି ଭାବି ସେ ରାସ୍ତା ରାଇଟ ସାଇଡ ରାସ୍ତାକୁ ଏକ ଗଛ ଥିଲା ଏବଂ ଗୋଟେ ମାଟି ଗଦା ଥିଲା, ମାଟି ଗଦା ଲଗେଇ ଦେଇଥିଲେ, ଯାହାରେ ବସରେ ଆଗରେ ଯୋଉ 6-7 ଜଣ ବସିଥିଲେ ସେମାନଙ୍କୁ ମାଡ଼ ବାଜିଛି ଏବଂ ଯୋଉ ଡ୍ରାଇଭର ଚଲାଉଥିଲେ ସେ ଡ୍ରାଇଭରକୁ ଗୋଡ ଭାଙ୍ଗି ଯାଇଛି ଏବଂ ଆଗରେ ଯିଏ ବସିଥିଲେ ତାର ଅଣ୍ଟା ବି ଭାଙ୍ଗି ଯାଇଛି ପୁରୁଷ ଜଣଙ୍କର, ଏବଂ ମହିଳା 3 ଜଣ ମଧ୍ୟ ତା ଭିତରେ ଥିଲେ। ପ୍ରଥମେ ଜିରାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି 10 ଜଣଙ୍କୁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।